Hi everyone, welcome back to my YouTube channel and good morning, friends. So friends, ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ସେଥିପାଇଁ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଣ୍ଡ ୟେସ୍, ଆଜି କ'ଣ କ'ଣ ହେଉଛି ଦେଖିବା, because ଆମେ ଏବେ ଟିକେ ସମସ୍ତେ ମନ୍ଦିର ଯିବୁ, ମଉସା ମାଉସୀ ଆଉ ଆମେ ସମସ୍ତେ ମନ୍ଦିର ଯିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। Okay, let's go. Friends, ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ସେଥିପାଇଁ ଏବେ ବାଡ଼ିରେ ଆମର ଯେଉଁ ମକର ତିଆରି କରିକି ମକର ଆଉ ମୁଆଁ ସେଇଟାର ଭୋଗ ଦିଆଯାଉଛି। କେମିତି କ'ଣ ଦିଆଯାଉଛି, ଆପଣମାନେ ଦେଖନ୍ତୁ।
ମନ୍ଦିର ଯାଇଥିଲେ।
ଯେହେତୁ ମନ୍ଦିର ବାହାରୁଥିଲି, ମୁଁ କହିଲି ମନ୍ଦିର ଯିବା ପୂର୍ବରୁ ଦେଖେଇଦିଏ ମୋ ଫ୍ରେଣ୍ଡସ୍ମାନଙ୍କୁ କେମିତି କ'ଣ ପୂଜା ହେଉଛି ଆମର।
ହଁ, ଲଗେଇନି କଣ ଲଗା ହବ ନା? ଇଏ ଲକ୍ଷ୍ମୀଙ୍କର ପରା ପୂଜା, ସୂର୍ଯ୍ୟ ପୂଜା। ହଁ, ମୁଣ୍ଡରେ ଲଗା ହବାନି।
ଏବେ ଆମେ ବାହାରିକି ଯାଉଛୁ ମନ୍ଦିର। ଆଜି ମକର ସଂକ୍ରାନ୍ତି ବୋଲି ପୁରା ବହୁତ ଭିଡ଼। ଏବେ ଆମେ ଆକ୍ଚୁଆଲି ମନ୍ଦିର ପାଖାପାଖି ହେଇଗଲୁଣି, ସରି, ମନ୍ଦିର ପାଖରେ ହେଇଗଲୁଣି। ତ ଏବେ ଯାଉଛୁ ଭିତରକୁ। ଓକେ, ତ ଆପଣମାନେ ଦେଖନ୍ତୁ। ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କଲୁ। ଚାଲ। ଏବେ ଏଇ ଯେଉଁ ମନ୍ଦିରଟା ଆମେ ଆସିଛୁ, ଏଇଟା ଆକ୍ଚୁଆଲି ଶିବ ମନ୍ଦିର। ଆମ ଗାଁର ଏଇଟା ହେଉଛି ଚଣ୍ଡେଶ୍ୱର ମନ୍ଦିର, ଏଙ୍କ ନାଁ ହେଉଛି ଚଣ୍ଡେଶ୍ୱର। ତ ଏବେ ଆମର ଭୋଗ କିଣା ହେଉଛି। ଭୋଗ କିଣା ହେଇସାରିକି ତାପରେ ଯିବୁ ଭିତରକୁ। ଦୀପ କେତେଟା ନେବ? ହଁ।
ଏଇ ମନ୍ଦିର ଭିତରକୁ ଆମେ ଯାଉଛୁ ଏବେ।
ଏଇଠି ଏବେ ଫାର୍ଷ୍ଟ ଦୀପ ଲଗେଇକି ତାପରେ ଆମେ ଭିତରକୁ ଯିବା। ଏବେ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି। ମକର ସଂକ୍ରାନ୍ତି ବୋଲି ବହୁତ ଭିଡ଼।
ଭଗବାନ ବିରାଜମାନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ନିଜର ଦୁଃଖ ସୁଖ ଭଗବାନଙ୍କୁ ଜଣାଇ ଏ ପ୍ରଭୁଙ୍କର ଅପାର କରୁଣା ଲାଭ କରନ୍ତୁ। ଆସନ୍ତୁ, ଏ ପବିତ୍ର କ୍ଷେତ୍ରରେ ଭକ୍ତ ହସ୍ତରେ ଦାନ କରି।
ଠାକୁରଙ୍କ ପାଖକୁ ତ ଆଲାଉ ନାହିଁ, ସେଥିପାଇଁ ଏଇଠି ଛିଡ଼ା ହେଇକି ହିଁ ଆମକୁ ଦର୍ଶନ କରିବାକୁ ପଡ଼ିବ। ଏବେ ଏଇ ମନ୍ଦିର ଭିତରେ ଆଉ ଯେତିକି ବି ଭଗବାନ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଏବେ ଦର୍ଶନ କରିବୁ, ଦେନ୍ ବାହାରିବୁ ଏଠୁ।
ଆଉ ଜଣେ ଭକ୍ତ ଏହି ପବିତ୍ର ପୀଠକୁ ମୁକ୍ତ ହସ୍ତରେ 10 ଟଙ୍କା ପ୍ରଦାନ କରିଛନ୍ତି। ଚଣ୍ଡିଆ ଦେବତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ମୃତ୍ୟୁ ନାହିଁ କି ଜନ୍ମ ନାହିଁ, ସେଇ ପ୍ରଭୁ ହେଉଛନ୍ତି ଶିବ ଭଗବାନ।
ଏଇଟା ହେଉଛି ରୋଷେଇ ଶାଳ, ଯେଉଁଠିକି ଭଗବାନଙ୍କ ପାଇଁ ପ୍ରସାଦ ତିଆରି ହୁଏ। ଏଇ ମନ୍ଦିର ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଆସିନି, because ମୁଁ ଯେତେବେଳେ ଛୋଟଟେ ଥିଲି ସେତେବେଳେ ହିଁ ଆସିଥିଲି। ତାପରେ ଆଉ କେବେ ବି ଆସିନି। ତାପରେ ଏବେ ହିଁ ଆସୁଛି ବହୁତ ଦିନ ପରେ।
ଧୂପ ଦୀପ ଷ୍ଟାଣ୍ଡରେ ଲଗାନ୍ତୁ, ଯେତେ କହିଲେ ଶୁଣିବେ ନାହିଁ, ସେଇ ଦୀପକୁ ଦୀପ ଲଗେଇବେ। এই ପବିତ୍ର ହୃଦୟ, ପବିତ୍ର ଖୋଲା ହୃଦୟ, ମୁକ୍ତ ହସ୍ତରେ ପବିତ୍ର ଥାଳି ଏଇ ମନ୍ଦିର ଉନ୍ନତି ପାଇଁ ଭକ୍ତ ହସ୍ତରେ ଦାନ କରି ସେଇ ପ୍ରଭୁଙ୍କର ଅପାର କରୁଣା ଲାଭ କରନ୍ତୁ। ଯେଉଁ ପ୍ରଭୁ ଅକର୍ମ କର୍ମ ଭଗବାନ ତାଙ୍କ ସପରିବାର ମଙ୍ଗଳ କର, କର, ତାଙ୍କ କଲା କରି ଆସନ୍ତୁ ଭାଇମାନେ, ମା ମାନେ,
ଚନ୍ଦନ ଟିକେ ଗୋଟେ
ଦାନ କରନ୍ତୁ।
ମନ୍ଦିରରେ।
ଦେଖିକି ହାତରେ ହାତରେ ପଡ଼ିଯିବ।
ନାନୀ ତ ଇନଷ୍ଟାଗ୍ରାମ।
ପ୍ରଭୁ ଅକର୍ମ କର୍ମଦାୟକ ଶିବ ଭଗବାନ। ପ୍ରଦାନ କରିଛନ୍ତି। ଏହି ପ୍ରଭୁ ଅକର୍ମ କର୍ମଦାୟକ, ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ଜଣେ ଭକ୍ତ ଏକାଦଶବାର ହରି।
ମନ୍ଦିରରୁ ଆମେ ଆସିଲୁ, ଏବେ ପୁଣି ଯିବୁ ଆଉ ଗୋଟେ ମନ୍ଦିର, ଆଉ ଗୋଟେ ମାଆଙ୍କ ମନ୍ଦିର ଅଛି ପାଖରେ, ତ ଏବେ ଆମେ ସେଇଠିକି ଯାଉଛୁ। ଓ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ତ ଏବେ ଯାଉଛୁ କ'ଣ ଟିକେ ଭୋଗ ଟିକେ କିଣିବୁ, ତାପରେ ଯିବା ଭିତରକୁ। ଓକେ।
ଦିଟା ଦେବା।
ହଁ, ସେ ଭୋଗ ସେଥିରେ ଦେବେ।
ସବୁ ମାଜଣା ସହିତ ଦେବି ଟିକେ ନା?
ହଁ।
ମାଜଣା ସହିତ ସବୁ ଦେବି ଟି?
ନାଇଁ ବ, ଖାଲି ଭୋଗ ଦିଅନ୍ତୁ।
ଏଇଟା ହେଉଛି ମନ୍ଦିର ବାହାର ପଟ।
ଏଇଟା ଦେବିନି କଣ?
ଦେଇଥିଲେ ତ ମାଙ୍କ ପାଇଁ ଦେଇଦେବ।
ସେଇଟା କର, ସେଠି କର।
ଦୀପ ଲଗେଇଦିଅ।
ଲଗାଉଛି।
ଲଗେଇଦିଅ। ଏ ମନ୍ଦିର ହେଉଛି ମାଆଙ୍କ ମନ୍ଦିର, ତାଙ୍କ ନାଁ ହେଉଛି, ମାଆଙ୍କର ନାଁ ହେଉଛି ପାଣ୍ଡରାଶୁଣୀ ମା। ତ ଆକ୍ଚୁଆଲି ଏଇଟା ବହୁତ ଜଙ୍ଗଲ ଭିତରେ ଅଛି, ତ ସେଥିପାଇଁ ଏଠି ବେଶୀ କିଛି ଦୋକାନ ଫୋକାନ କିଛି ନାହିଁ ବେଶୀ।
ମାଆଙ୍କର ଦର୍ଶନ ସରିଗଲା। ଏ ଯେଉଁ ମା ଅଛନ୍ତି, ତାଙ୍କ ନାଁ ହେଉଛି ମା ପାଣ୍ଡରାଶୁଣୀ। ତ ଏବେ ସେଇଠିକି ପୂଜା ତ ଆମର ଏବେ ସରିଗଲା। ଏବେ ଟିକେ ଚାରିପଟ ବୁଲୁଛୁ, କ'ଣ ଅଛି କ'ଣ ନାହିଁ ଟିକେ ଦେଖୁଛୁ।
ବଇଛନ୍ତି।
ପଞ୍ଚୁ ପାଣ୍ଡବ ହେଇଥିବେ।
ଭାଇ।
ପାଞ୍ଚ ଭାଇ।
ତାଙ୍କ ସ୍ତ୍ରୀ ସିଏ ହେଇଥିବେ ଆଉ ନା?
ହଁ। ଏଇପଟେ କ'ଣ ଉପରକୁ ଯିବାକୁ ପଡ଼ିବ କି?
ସେଇଆଡ଼େ ଯିବା। ଆସୁନ। ଆମ ସାଥିରେ ଟିକେ।
ଉପରେ ଠାକୁର ଉପରେ ବି ଠାକୁର ଅଛନ୍ତି କି ମାଉସୀ?
ହଁ, ନାଇଁ, ଠାକୁର ନାହାନ୍ତି ବୋଧେ, ଯିବା ପାଇଁ ରାସ୍ତା ବୋଧେ।
ପଚାରୁନ କାହାକୁ। ଭିତରେ ଏଣ୍ଟ୍ରି କରିବା, ଏଣ୍ଟ୍ରି। ସିଡ଼ି ଉପରେ ଚଢ଼ି ଚଢ଼ିକା ଏବେ ଯିବାକୁ ପଡ଼ିବ। ବଡ଼ ବଡ଼ ପାହାଚ ହେଇଛି, ବଡ଼ ବଡ଼ ପାହାଚ ହେଇଛି ମାଉସୀ।
ଖାଲି ପୂଜାରୀ ଯାହା ଅଳପ।
ହଁ।
କମ ବାଟ ନା ଗଲେ।
ବହୁତ ବାଟ।
ଭଲ, ଏ ଯୋଉ ଫାଙ୍କା ଫାଙ୍କା ରହିଲେ ଶାନ୍ତି ଶାନ୍ତି ଲାଗିବ, ସେ ଭିଡ଼ ଭିତରେ।
ଏଇଠି ଗୋଟେ କୋଉ ମନ୍ଦିର ଅଛି?
ଜଗନ୍ନାଥ ମନ୍ଦିର କହୁଛନ୍ତି ବା।
ଜଗନ୍ନାଥ, ହଁ। ହରେ କୃଷ୍ଣ ହରେ ରାମ ଲେଖା ହେଇଛି।
ମୋ ପୂଜ୍ୟ କୃଷ୍ଣ। ଏ ପାହାଡ଼ଟା ନା କାଟିକି କରିଛନ୍ତି।
ପୁରା ତ ପାହାଡ଼, ଆଉ ପୁରା ପାହାଡ଼ କାଟିକି କରିଛନ୍ତି।
ବୁଲିବା ପାଇଁ ଏଇ ଜାଗା ଗୁଡ଼ା।
ଫ୍ରେଣ୍ଡ, ସେଟା କେତେ ବଡ଼ ପାହାଡ଼ଟେ ହେଇଛି ଦେଖ। ୟା ଉପରେ ଆମେ ଚଢ଼ିକି ଆଇଛୁ। ଆଉ ଏପଟର ଭିଉଟା କେତେ ସୁନ୍ଦର ହେଇଛି, ଖାଲି ପାହାଡ଼, ମସ୍ତ ଭିଉ ହେଇଛି।
ସେ ଝିଅଟା କେମିତି ଆସିବେ ତାକୁ ଦେଖିବି।
ମୁଁ ଆଗେ ଯାଏ।
ଏଇଟା ହେଲା ଦ୍ରୌପଦୀଙ୍କର ପାଦ। ଏବେ ଯିବା।
କଣ ବେଶୀ ଲୋକ ସେଇ ଯୋଗୁ ହଉନାହାନ୍ତି ଆଉ।
ଆଜି ଟିକେ ଫାଙ୍କା, ବହୁତ ଦୂର ନା, ସେଥିପାଇଁ ଫାଙ୍କା।
ଜଙ୍ଗଲ ଭିତରେ।
ଏବେ ଆମେ ଫ୍ରେଣ୍ଡସ୍ ଆଉ ଗୋଟେ ଜାଗାକୁ ଆସିଛୁ। ତ ଏଇଟା ଦେଖ, ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଏବେ ଆମେ ଇଏ ଡଙ୍ଗାରେ ଯିବୁ। ତ ଦେଖନ୍ତୁ କେଉଁଠିକି ଯାଉଛି। ଆକ୍ଚୁଆଲି ମୋର ଜଣା ନାହିଁ, ଏଇଠି ଫାର୍ଷ୍ଟ ଟାଇମ୍ ହିଁ ଆସିଛି ମାଉସୀ ହେରିକାଙ୍କ ସାଙ୍ଗରେ, ବଟ୍ ମୁଁ ଆଗରୁ କେବେ ଆସିନଥିଲି, ସତ କଥା ହେଲା। ତ ଦେଖିବା କେଉଁଠିକି ଯାଉଛି। ମୋତେ ବେଶୀ କିଛି ଆଇଡ଼ିଆ ନାହିଁ କେଉଁଟା ଏଇଟା କ'ଣ, ବାସ୍ ଦେଖିବା ଗଲେ। ଏବେ ଏଇଠି ଟିକେଟ୍ କରାହେଉଛି ଡଙ୍ଗାରେ ଯିବା ପାଇଁ। ନୀଳକ୍ଷେତ୍ର କାଙ୍କଣ ଶିଖରୀ।
ବାଇକ୍ ନାହିଁ, କିଛି କିଛି ନାହିଁ। ସେ ଲୋକ ନେଇକି ଯାଉଛି।
ହଁ, ଭଲ।
ଏଇ ଜାଗାଟା ପିକନିକ ପାଇଁ ଭଲ, ଦେଖ ସେଠିକି।
ହଁ, କେତେ ସାରା ଡଙ୍ଗା ଥାଇଛି। ହଁ, ସେଇପଟ ସାଇଡ଼ଟା ଭଲ ଅଛି, ଆସିଲା ବେଳକୁ ଦେଖିବା।
କେତେ ଲୋକ ନେଇକି ଯାଉଛି ପାଖ କିନ୍ତୁ ଏଇଠି ପାଖ ଏଇ।
ହଁ, ପାଖରେ ଅଛି।
ବଜେଇ ଗଲା, ପହଞ୍ଚିଗଲା ସେ ଯାଇକି।
ସେ ପରା କିଲୋମିଟରଟା କହୁଛନ୍ତି।
ଗୋଟେ କିଲୋମିଟର ହବନି, କମ ହବ।
ହଁ।
ଏଇ ଡଙ୍ଗାଟା ଆସିଲା, ଏଇ ଡଙ୍ଗାରେ ଆମେ ଯିବା।
ଚାଲ ଚାଲ, ସେଠିକି ଚାଲ, ଲାଇନ୍ ଲଗା।
ଡଙ୍ଗାରେ ବସିବା ପାଇଁ।
କେତେ ଲୋକ ଯାଉଛନ୍ତି ଗୋଟେ ଡଙ୍ଗାରେ। ହଁ, ଏମାନେ ଓହ୍ଲେଇଲେ ଆମେ ଯିବା। ଆଉ ଚାଲୁ, ଏବେ ଡଙ୍ଗା ଭିତରେ ଆମେ ଏବେ ବସିଲୁ।
ଏଇପଟେ ବସିବା, ଏଇଠି ଏଇଠି।
ହଁ, ଏପଟେ ବସିବା।
ଏଇପଟକୁ ରହିବା ନା, ସେପଟ ସେ ଚାଲିବ ମାନେ ଏପଟଟା ଉଠିକି ରହିବ।
ଆମେ ସେଇଠିକି ଯିବୁ, ସେଇଠି ଯୋଉ ଦେଖାଯାଉଛି ସେଇଠିକି ଆମେ ଯିବୁ।
ଗୋଟେ
ଆସ ଆସ।
ସବୁ ଆମେ ଯାଉଛୁ ଗୋଟେ ଡଙ୍ଗାରେ, ପୁରା ମେଞ୍ଚେ ଲୋକ ଭର୍ତ୍ତି। ଏବେ ଆମ ଡଙ୍ଗା ଷ୍ଟାର୍ଟ ହେଲା। ଜୟ ବଜରଙ୍ଗୀ।
ଏପଟେ ଏପଟେ ବସନ୍ତୁ ସବୁ।
ଯାଉଛି ଏବେ ଘରକୁ। ଆଚ୍ଛା, ମା ତ ଯାଇଛନ୍ତି, ମା।
ସେପଟୁ କଣ ହେଇଯାଉଛି?
ସବୁ ନାଚିଲେ। ପହଞ୍ଚିଗଲୁ ଏବେ ଆମେ ପୁରା ପାଖରେ।
ଦେଖ, ଆଗରୁ ରୋଷେଇବାସ ଚାଲିଛି, ଦେଖ ଏଇ ଡଙ୍ଗାରେ।
ହଁ।
ଡଙ୍ଗାରେ ରୋଷେଇବାସ ଚାଲିଛି।
ସେଥିପାଇଁ ଡିଜେ ବଜାଉଛନ୍ତି।
ହଁ।
ଫିଷ୍ଟ କରୁଛନ୍ତି ଆଉ। ହଲେଇବନି। ଏବେ ଆମେ ପହଞ୍ଚିଲୁ ସେଇଠି। ଏବେ ଏଣ୍ଟ୍ରି କରିବା। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ ଆମେ। ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ପାଇଁ ନା ଯୁଆଡ଼େ ଗଲେ ବି ବହୁତ ଭିଡ଼, ପୁରା ଏତେ ଭିଡ଼ ଯେ ମୁଣ୍ଡ କଣ ହେଇଯାଉଛି।
କଣ ମନ୍ଦିରଟା ଅଛି?
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଅଛନ୍ତି। ଏଇଠି ଦେଖ କ'ଣ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଲାଷ୍ଟ ମନ୍ଦିର ବୁଲା। ତାପରେ ଏବେ ଆମେ ଘରକୁ ଯିବୁ, because ବହୁତ ଟାଇମ୍ ହେଇଗଲାଣି। ଆମେ ବୁଲୁଛୁ। ଆମର ଆକ୍ଚୁଆଲି ଆସିବାର କିଛି ପ୍ଲାନିଂ ନଥିଲା, ଏମିତି ସଡନ୍ ହିଁ ପ୍ଲାନିଂ ହେଲା, ତ ଏଇଠି ପଳେଇ ଆସିଛୁ।
କିନ୍ତୁ ଏଇ ମନ୍ଦିରଟା ଖାସ କରିକି ଜାଣିବେ କି ଏଇଠି ଆମେ ପାଣି ଭିତରେ ଆସିଲୁ।
ମୋତେ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ଗାଁରେ ନା ଏତେ ସୁନ୍ଦର ସୁନ୍ଦର ଜାଗା ବୋଲି ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ଆସିଲି। ଆମ ଗାଁରେ ଏତେ ଭଲ ଭଲ ଜାଗା ଅଛି ବୋଲି ମୁଁ ଜାଣିନଥିଲି।
ସେ ଯୋଉ ନଡ଼ା ହେଇଛି ସେ କଣ?
ହଁ, ସେ ଠାକୁରଙ୍କର ବୋଧେ କ'ଣ ହେଇଥିବ, ଯଜ୍ଞ ଫଜ୍ଞ କ'ଣ।
ସେ ଯଜ୍ଞ ହେଇଗଲେ ବସିଥିବେ ଆଉ।
ଏଇପଟ ସାଇଡ଼୍ରେ ଯୁଆଡ଼େ ଗଲେ ବି ଜଙ୍ଗଲ। ହଁ, ଚିଲିକା ଅଛି। ନା ନା, ଡଙ୍ଗା ଯିବ।
ଆସିବନି।
ସେଇ ଗୋଟିଏ ଡଙ୍ଗା ତ ଯାଉଛି ବୋଧେ। ନା, ହଁ, ଆଉ ଗୋଟେ ଗଲା ନା। ହଁ।
ଆସିବ ଯିବ।
ଇଏ ବି ପଳେଇଲା, ଆମେ ଆରଟାରେ ଯିବା।
ବୋଲେ ଗୋଡ଼ି କେଡ଼େ ଜୋରେ।
ବାବା, କାଟୁଛି ଗୋଡ଼ ଖାଲି ପାଦରେ। ବଡ଼ ବଡ଼ ଗୋଡ଼ି ଗୁଡ଼ା, କେତେ ବଡ଼ ବଡ଼ ଗୋଡ଼ି ଗୁଡ଼ା।
ଆସିଲେ ହେଇଥାନ୍ତା।
ନା ନା, ମନ୍ଦିର ଭିତରକୁ।
ମନ୍ଦିର ତ ସେପଟେ ନା।
ୱାଓ, ଏଇ ଜାଗାଟା ମସ୍ତ ହେଇଛି ନା ମାଉସୀ? ଏଇଠି ନା ପିକନିକ ସ୍ପଟ ବଢିଆ ହେଇଛି।
ପିକନିକ କରିକି ଯାଇଛନ୍ତି।
ହଁ।
ପଥର ଉପରେ ଠିଆ ହବରେ।
ଅପା ପାଖକୁ ଛାଡ଼ି ଦେ, ଦେଖ ଆମେ ବୁଲୁଛୁ।
ଖାଲି ପାଣି।
ଛୋଟ ଜାଗାଟେ।
ଏଇଟା ଚିଲିକା ଆଉ।
ନାଇଁ, କେଡ଼େ ବଡ଼ ଚିଲିକା ଚାରିଆଡ଼େ ନା।
ପାଣି ହଁ ବା, ଖାଲି ପାଣି ହିଁ ଦେଖାଯାଉଛି ଚାରିପଟେ, ଆଉ କିଛି ନାହିଁ।
ଦିଶୁନି।
ଚିଲିକା ନୁହଁ, ଚିଲିକା ସେପଟେ, ଚିଲିକା ସାଡେ।
ଯିଏ ମାଡ଼ି ହେଇକି ଅଛି ଆଉ କଣ।
ଜାଲ।
କୋଉଠି?
ଜାଲ ଲଗେଇ ପକେଇଛନ୍ତି ଏପଟେ।
ଜାଲ ବସେଇଛନ୍ତି, ମାଛ ଧରିବେ।
ଏବେ ଆମେ ଯିବା ନା ଆଉ ବୁଲିବ?
ଚାଲ।
ଆଉ ବୁଲିବ, ଚାଲ।
ସେ ଚତୁର୍ବର୍ଷା
ଲାଗି ଦୁଆର ହେଲା ଉଞ୍ଚା ଏଇ ଚିଲିକା ପାଣି।
ମୁଁ ତ ତାକୁ ଆଗେ
ଆମ ଏ ଗାଁ ପାଖରେ ହେଇକି ତମେ ମାଉସୀ କେବେ ଆସିନ?
ନା, ଏଇ କୁମାର ପୂର୍ଣ୍ଣିମା ପିଲା ଆସନ୍ତି।
ହୁଁ, ଏଇଠି ଚିଲିକା। ହଁ।
ବିମଳା ପରା।
ମା ବିମଳା ପା।
ତାଙ୍କ ଭଉଣୀ ତ ସବୁ ନାଲ ଝିଅ।
ହୁଁ, ଏଇଟା ଜଙ୍ଗଲଟା ପୁରା ତ ଜଙ୍ଗଲ ଆଉ।
ଭୋଜି କରୁଛନ୍ତି।
ହୁଁ।
ଆଉ ଝିଅ ଦେଖୁଛୁ କାଠ।
ହଁ।
ଭୋଜି ରାନ୍ଧା ଟେନସନ ନାହିଁ।
ହୁଁ।
ଖାଲି ନେଇ ଆସିବ କ'ଣ କିଣା କିଣି।
ସବୁ ଚୁଲା, ହଁ, ବଢିଆ। ଏବେ ସବୁ ବୁଲାବୁଲି ସରିଲା।
ଖାଲି ମହାରାଷ୍ଟ୍ର।
ଏବେ ଯିବା ପୁଣି ଡଙ୍ଗାରେ ବସିବା।
କେତେ ଆସନ୍ତେ।
ତାପରେ ଘରକୁ।
ଅନେକ କେତେ ବଡ଼ ଜଙ୍ଗଲ ଭିତରେ କାଠ।
ହୁଁ, କିଛି ଦରକାର ନାହିଁ, ଖାଲି ହାଣ୍ଡି ଆଉ ଚାଉଳ ଧରି ଲୁଣ ଧରିକି ଆସିବାର ଅଛି।
ହୁଁ, ଏଇଠି ବଢିଆ ହେଇଛି କିନ୍ତୁ ପିକନିକ୍ କରିବା ପାଇଁ ପୁରା ପିକନିକ୍ ସ୍ପଟ୍ ପୁରା ମସ୍ତ ହେଇଛି ଏଇଠି ଆକ୍ଚୁଆଲି।
ରନ୍ଧା ଜିନିଷ ନୁହଁ, ମସଲା କରିକି ଆଣିବା ସେଠୁ। ମସଲା କରିକି ନେଇ ଆସିକି ଖାଲି ଇଏ କରିବାର ଅଛି।
ଏବେ ଆମେ ବସିବୁ।
ସିଡି ହେଇଛି ଦେଖୁଛନ୍ତି।
ଏବେ ଓହ୍ଲେଇବୁ ପୁଣି ଡଙ୍ଗାରୁ। ହୁଁ।
ହୁଁ, ଅଟୋ ଖାଇ।
ଏବେ ଆମେ ଖାଉଛୁ ଏଇଟା, ଖାଇଦେଇକି ଯିବା।
ହୁଁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିଲୁ। ଆସିକି ବି ଆମେ ଲଞ୍ଚ କରିବୁ। ଲଞ୍ଚରେ କ'ଣ କ'ଣ ହେଇଛି ଦେଖ। ଲଞ୍ଚରେ ହେଇଛି ଏଇଟା କ'ଣ? ଡାଲି, କମଳା ପାଗ, ଭାତ, କୋବି ଆଉ ଶାଗ। ଆଜି ପୁରା ଖାଇବାଟା ପୁରା ମଜା ଆଉ। ଫ୍ରେଣ୍ଡସ୍, ଏବେ ତ ଇଭିନିଂ ହେଇଗଲାଣି। ଆମେ ଏମିତି ଟିକେ ଦାଣ୍ଡରେ ବୁଲୁଛୁ ଆଉ।
15, 1, 2, 3, 4, 5, 15।